ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ଆମର ଚୂଡ଼ାମଣି ଆଡ଼ିଆ, ସେଇ ନାଟକ ପ୍ରଭାସ ଯଜ୍ଞ। ଏହି ନାଟକରେ ଆମର ଆଜି କେଉଁ ଷ୍ଟାଫ୍ କେଉଁ ଭୂମିକା ଅଂଶଗ୍ରହଣ କରୁଛନ୍ତି, ତାହା ଆମେ ଦେଖେଇବୁ। ସର୍ବପ୍ରଥମେ ଆଜି ଆମ ନୂଆ ପ୍ୟାଣ୍ଡେଲ ହେଇଛି, ନୂଆ ଝାଲର ଏବଂ ନୂଆ ଡବଲ ପ୍ୟାଣ୍ଡେଲ ସବୁ ଆମର ଆଜି ପ୍ରସ୍ତୁତ ନୂଆ ହେଇ ଆସିଛି। ତାହାକୁ ଆମେ ଆଜି ଦେଖେଇବୁ। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି କିଛି ତ୍ରୁଟି ଥାଏ, ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ଦେଖନ୍ତୁ ଆମର ପ୍ୟାଣ୍ଡେଲ ଆଜି ଏଠି ଜାଗା ବି ସର୍ଟ ଅଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଦେଖେଇ ପାରିନାହୁଁ। ଡବଲ ପ୍ୟାଣ୍ଡେଲ ସ୍କ୍ରିନ୍ ବି ଲାଗିପାରିନାହିଁ, ଡବଲ ପ୍ୟାଣ୍ଡେଲ ଖାଲି ବୋର୍ଡ଼ରଟା ଲାଗିଛି। ଦେଖନ୍ତୁ ଆଜି ସେ ଆମର ନୂଆ ସେଟଅପ୍, ଆମ ନୂଆ ପ୍ରକାର ପ୍ରୟାସ ନିଆଯାଇଛି। ଯାହା ହଉ, ଏହା ପରେ ପରେ ଆମେ ବି ନୂଆ ପ୍ରକାର ଆହୁରି ପ୍ୟାଣ୍ଡେଲ କରିବୁ ବୋଲି ଆଗକୁ ମନସ୍ଥ କରିଛୁ। ଦେଖନ୍ତୁ ଆମର ସେଟଅପ୍ଟା କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ପ୍ୟାଣ୍ଡେଲ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ନାଟକ ଦେଖନ୍ତୁ। ଆଜି ଆମର ନୂଆ ସେଟଅପ୍ ଆଜି ଲାଗିଛି।
ଆଜି ମା ତାରିଣୀ ନାଟ୍ୟ ପରିଷଦ, ବୋଇତାପୁର, ବାଲେଶ୍ୱର ଆଜି ରେକର୍ଡ ସୃଷ୍ଟି କରିଲା ଆଜିର ଏକ ଭିନ୍ନ ସ୍ୱାଦର ପୌରାଣିକ ନାଟକ ପ୍ରଭାସ ଯଜ୍ଞ ବା କୃଷ୍ଣ କାହାର ପୁଅ, ପ୍ରଭାସ ଯଜ୍ଞ ବା କୃଷ୍ଣ କାହାର ପୁଅ। ହେ ହେ ଭାଇନା, ରେକର୍ଡ ଭାଙ୍ଗିଲା, ରେକର୍ଡ ଭାଙ୍ଗିଲା, ରେକର୍ଡ ଭାଙ୍ଗିଲା, ରେକର୍ଡ ଭାଙ୍ଗିଲା, ରେକର୍ଡ ଭାଙ୍ଗିଲା। ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର। ଆସନ୍ତୁ ଦେଖିବା ରେକର୍ଡ ସୃଷ୍ଟି କରିଥିବା ଆଜିର ନାଟକ ପ୍ରଭାସ ଯଜ୍ଞ ବା କୃଷ୍ଣ କାହାର ପୁଅ। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଚିନ୍ତା ଭାବନା କାଳ ବିଳମ୍ବ ନ କରି ଆଗେଇ ଆସନ୍ତୁ ଦେଖିବା ଆଜି ମା ତାରିଣୀ ନାଟ୍ୟ ପରିଷଦ, ବୋଇତାପୁର, ବାଲେଶ୍ୱର। ଭିନ୍ନ
ଆଜି ସେଇ ନାଟକ ପ୍ରଭାସ ଯଜ୍ଞ। ଆଜି ଆମର
ଯଜ୍ଞ ବା କୃଷ୍ଣ କାହାର ପୁଅ।
ଆସିଛନ୍ତି ଆମର
ରେକର୍ଡ
ସେ ନାଟକରେ ଆଜି ତାଙ୍କର ବ୍ରହ୍ମା ଏବଂ ନନ୍ଦ କମେଡି ଟିମ୍ ତାଙ୍କ ମୁଖରୁ କଣ
ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜ୍ଞା, ଆମେ ଆଜି ଦୁନିଆ ବାଟ ପଳେଇ ଆସିଛୁ। ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜ୍ଞା, ଆମେ ଆଜି ଅଛୁ ଇରମ ଆଡ଼ିଆରେ ଅଛୁ ଆଜି। ଆପଣମାନେ ତ ଆନାଉନ୍ସ ଶୁଣିପାରୁଥିବେ, ଆଜି ନାଟକ ପ୍ରଭାସ ଯଜ୍ଞ କୃଷ୍ଣ କାହାର ପୁଅ। ଆଜି ବି ଷ୍ଟାଫ୍ ଅଧିକା ଅଛନ୍ତି। ଯାହା ବି ହଉ, ଆଉ ତ ଖରା ଯାହା କରୁଛି, ବର୍ତ୍ତମାନ ଘର ପାଖରେ ବି ଛାଡ଼ିବା ପାଇଁ ନାରାଜ, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଅଛି। ଆଉ କ'ଣ କରିବା, କାଲି ପ୍ରୋଗ୍ରାମ କରିବା ପାଇଁ ପଳେଇ ଆସୁଛି। ଆଉ ବେଶୀ କିଛି ତ କହିହେବନି, ଖରାରେ ଯଦି ଅସୁବିଧା କିଛି ବି ବଡ଼ ଅସୁବିଧା ହେଇଯିବ। କ'ଣ କରିବା, ପ୍ରୋଗ୍ରାମଟା ହେଇଛି, ଭଲ ଲାଗୁଛି, ପଇସା 2 ପଇସା ମିଳୁଛି। ଆଜି ବହୁତ ଗୁଡ଼ାଏ ଷ୍ଟାଫ୍ ଆସିଛନ୍ତି। ସେ ନୂଆ ନୂଆ ଷ୍ଟାଫ୍ ମାନେ ଆପଣମାନେ ଆମ ଭିଡ଼ିଓ ଦେଖିବାକୁ ପାଇବେ। ହଁ, ଆଜି 20ରୁ 22 ଷ୍ଟାଫ୍ ଅଛନ୍ତି। ନାଟକ ଆଜି ସେ ଦମଦାର ନାଟକ ଆଜି ପ୍ରଭାସ ଯଜ୍ଞ। ଯାହା ବି ହଉ, ଚାଲୁଛି, ଚାଲୁ। ତାରିଣୀ ବୁଢ଼ୀ ଯେତେ ବାଟ ନେବ, ଆମେ ସେତେ ବାଟ ଯିବା। ରହୁଛି ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ। ଖାଇବା ପିଇବା ହେଇନାହିଁ, ଚା ବି ଆମେ ଟିକେ ପାଇନାହୁଁ। ସେମାନେ କହିଲେ ନାଟକ ଆରମ୍ଭ କର ଖାଲି। କିଛି ଆମ ବ୍ୟବସ୍ଥା ଟିକେ କଲେ ଆମେ ଖାଇକି ଟିକେ ବେଣୁଛୁ ଲଗେଇବୁ। ତାମାନେ ଆମେ ବେଣୁଷ ଆସିବାର କିଛି ମୂଲ୍ୟ ନାହିଁ, କାରଣ ଆମେ ବେଣୁଷ ଆସିଥିଲେ ବେଣୁଷ କରିକି 3ଟା ଘର ଭାଙ୍ଗି ଦେଇକି ପଳେଇ ଯିବାର ଥିଲା। କିନ୍ତୁ ଏମାନଙ୍କର କୌଣସି ବ୍ୟବସ୍ଥା ନାହିଁ, ସବୁ ଅବ୍ୟବସ୍ଥା। ହଁ, ଜୟ ଗୁରୁ।
ଯେ ଆଜି ନାଟକରେ ତାଙ୍କର ଭୂମିକା ଯଶୋମତୀ। ଆଜି ଆମନ୍ତ୍ରିତ ଆମର କଳାକାର ଆମ ଆଜି ପ୍ରଭାସ ନାଟକ ଦେଖାଇଛୁ। ଆମର ଏ ଜଡ଼ା ଭାଇ।
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋଟେ କଳାକାର। ମୋତେ ପେଣ୍ଟିଂ ରୁମ୍ର ସ୍ଥାନ ଦେଉନାହାନ୍ତି। ମୁଁ ଏଠି ରାଗିକି ଠିଆ ହେଇଛି। ଦୟାକରି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରାଗି।
ଦିଲ୍ଲୀପ ବାବୁ ଆଜି ଡ୍ୟାନ୍ସ ମାଷ୍ଟର ଭାଇ ଆଜି ଆମେ ସେ ପ୍ରଭାସ ଯଜ୍ଞ ନାଟକ ପାଇଁ ଆମେ ଆମନ୍ତ୍ରିତ କରିଛୁ। ଯାହା ଆମ କଥା ରଖି ସେମାନେ ଆସିଛନ୍ତି। ଯାହା ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।
କୃଷ୍ଣ କାହାର ପୁଅ? ହେ ହେ ଭାଇନା।
ମନେ ପକା ଥର ସେଇ କଂସ ବନ୍ଦୀ ଏଇ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଆମର ପ୍ରଣାମ ନିଅନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ଦେବର୍ଷି।
ଲକ୍ଷ୍ମୀ ହୋ ଦେବୀ।
ଏତେ ବଡ଼ ଜାଗାଟା ହେଉଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଲୋକ ଆସିଛନ୍ତି। ଆମେ ଗୋପପୁରବାସୀ ଆସିଛୁ, ଟିକେ କାହ୍ନୁଆକୁ ଦେଖିବୁ ଆଉ ତାକୁ ଟିକେ ସରଳ ବନି ଖୁଆଇ ଦେଇ ଆମ ବାଟରେ ଆମେ ଚାଲିଯିବୁ। ସେମାନେ ସିନା ପିଲା ଲୋକ, ଆମକୁ ଟିକେ ବଳକେଇଲେନି। ଏ ତ ଜାଣିବା ଶୁଣିବା ଲୋକ। ଏ ରାଜମାତା ଆମକୁ ମାର ମାରି ଆମକୁ ଘଉଡ଼ାଇ ଦେଇଛନ୍ତି।
ଏଇ! କୁହ, ମୁଁ ତମ ଜୀବନ ରକ୍ଷା କରିଛି, ତା ନହେଲେ ମୁଁ ତୁମକୁ ମାରୁ ମାରୁ ଜୀବନରୁ ମାରି ଦେଇଥାନ୍ତି।
ମଧ୍ୟ ଆମ ଯଜ୍ଞପୀଠ।
ଏମାନେ ସେ ଗୋପପୁରରୁ ଆସିଛନ୍ତି ଗୋପାଳ ଓ ଗୋପାଳୁଣୀ ମାନେ। ଆଉ ଏଠି ଆସି ଗୋଟା କନ୍ଦଳ ସୃଷ୍ଟି କରୁଛନ୍ତି। କୁହନ୍ତୁ ଦେବର୍ଷି, ଏମାନେ ସେ ଗୋପପୁରରୁ ଆସିଛନ୍ତି ଆଉ ଏଠି ଆସି କହୁଛନ୍ତି କୃଷ୍ଣଚନ୍ଦ୍ର କୁଆଡ଼େ ଏମାନଙ୍କର ପୁତ୍ର। କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
କୃଷ୍ଣଚନ୍ଦ୍ର କାହାର ପୁତ୍ର? ଏ ରାଜମାତା ଦେବକୀର ନା ଏ ଗୋପାଳୁଣୀ ଯଶୋଦାର?
ନାରାୟଣ ନାରାୟଣ।
କୁହନ୍ତୁ, କୁହନ୍ତୁ ଦେବର୍ଷି।
ଏଥିରେ ମୁଁ କି ନିଷ୍ପତ୍ତି ନେବି ରାଜମାତା? ମାତା।
ସେ କାଇସମୟ ଆମ ପୁତ୍ର ନୁହଁ।
ମାତା।
କୁହନ୍ତୁ।
କୁହନ୍ତୁ ଗୋସେଇ।
କୁହନ୍ତୁ।
8-10 ବର୍ଷ କାଳ ତାର ଅଳି ଅର୍ଦ୍ଦଳି ସହିଛି, ସ୍ତନ ଭାଙ୍ଗି କ୍ଷୀର ଦେଇଛି। ସେ କଣ ଆମ ପୁଅ ନୁହଁ ଗୋସେଇ?
ତମେ ବି ମୋ କଥା ଶୁଣି ରଖ ନନ୍ଦରାଜ। ଇଏ ସିନା 10 ବର୍ଷ 10 ଦିନ ଅଳି ଅଝଟ ସହିଛି, ହେଲେ ମୁଁ ତାର ଗର୍ଭଧାରିଣୀ ମା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିଛି, ଆଉ ମୋ ପୁତ୍ରକୁ ପାଇବା ପାଇଁ ଅନ୍ଧକାର କାରାଗାରରେ କେତେ ଦୁଃଖ ଯନ୍ତ୍ରଣା ସହିଛି। ସେ କୃଷ୍ଣଚନ୍ଦ୍ର କଣ ମୋ ପୁତ୍ର ନୁହଁ?
ସେ କଣ ଆମ ପୁଅ ନୁହଁ?
ଗୋସେଇ।
କୁହନ୍ତୁ ଦେବର୍ଷି, କୁହନ୍ତୁ, ସେ କଣ ଆମ କୁହନ୍ତୁ ଦେବର୍ଷି।
ନାରାୟଣ।
ସତ, ହେଲେ ଗୋସେଇ, ମୁଁ ପରା ତାର 10 ବର୍ଷର ଅଳି ଅଝଟ ସହିଛି।
ମାତା।
ଆପଣ କୁହନ୍ତୁ ଗୋସେଇ, ସେ କାଇସମୟ ଆମ ପୁତ୍ର ନୁହଁ?
ମାତା, ସଂସାର ତ୍ୟାଗୀ ସନ୍ନ୍ୟାସୀ ମୁଁ। ତମର ଏଇ ଘରୋଇ କଳିରୁ ମତେ କଣ ମିଳିବ ମାତା? ତୁମେ ଦୁଇ ମାତା ସେଇ କୃଷ୍ଣଚନ୍ଦ୍ରଙ୍କୁ ଡାକ, ହୁଏତ ସେ ଆସିଲେ ଏହାର ନିଷ୍ପତ୍ତି ହେଇଯିବ।
ରୁହନ୍ତୁ ଦେବର୍ଷି।
ରାଜମାତା।
ଆପଣ ଏଠୁ ଯିବା ପୂର୍ବରୁ ମତେ ଗୋଟେ କହିକି ଯିବେ ଦେବର୍ଷି।
ମାତା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିମନ୍ତ୍ରଣ ଥିଲା, ହେଲେ ଇଏ ଗୋପପୁରବାସୀ ମାନଙ୍କୁ ନିମନ୍ତ୍ରଣ ନଥିଲା। ତାହେଲେ କୁହନ୍ତୁ ଦେବର୍ଷି, ସେ ଗୋପାଳ ଗୋପାଳ ମାନେ କେମିତି ଜାଣିଲେ ମୋ ପୁତ୍ର ଏଠି ଯଜ୍ଞ କରୁଛି ବୋଲି? କୁହନ୍ତୁ ଦେବର୍ଷି।
କ୍ଷମା କରିବେ ମାତା, ଇଏ ସମ୍ବାଦ ଗୋପପୁରେ ମୁଁ ଦେଇନି ମାତା।
ଆମ ପୁଅ ଆମର ଗୋଟେ ନିମନ୍ତ୍ରଣ କଣ?
ତେବେ କେମିତି ଜାଣିଲେ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଲୋକ ଯେତେବେଳେ ଆସିଲେ, ଆମେ ଚାଲି ଆସିଲୁ।
ମାତା, ଇଏ ସମ୍ବାଦ ମୁଁ ଦେଇନି, କିନ୍ତୁ କେମିତି ଶୁଣିଲେ, କେମିତି ଜାଣିଲେ, ଆଉ ଇଏ ଦ୍ୱାରକା ଭବନକୁ କେମିତି ଆସିଲେ, ତାହା ହିଁ ସେମାନେ ଜାଣିଛନ୍ତି ମାତା। କିନ୍ତୁ ରାଜମାତା, ମୁଁ ବୁଝୁଛି ଆପଣ ତାଙ୍କୁ ଜନ୍ମ ଦେଇଛନ୍ତି।
ଦେବର୍ଷି।
10 ମାସ 10 ଦିନ କୃଷ୍ଣଚନ୍ଦ୍ରଙ୍କୁ ଗର୍ଭରେ ଧରିଛନ୍ତି।
ହଁ ଦେବର୍ଷି।
କଂସ ବନ୍ଦିଶାଳାରେ ତାଙ୍କ ପାଇଁ ଅନେକ ଦୁଃଖ କଷ୍ଟ ସହି ଆଉ କେତେ ଦିଅଁ ଦେବତା ମଧ୍ୟ ମାନସିକ କରି।
ହଁ ଦେବର୍ଷି। ହଁ ଦେବର୍ଷି।
ଗୋସେଇ।
ଆଉ ମାତା ଯଶୋମତୀ, ତମର ତ୍ୟାଗ ମଧ୍ୟ କମ ନୁହେଁ ମାତା। ତମର ତ୍ୟାଗ ତ ଅସୀମ, ଯୋଉ ତ୍ୟାଗରେ କି ସୀମା ନାହିଁ ମାତା। ଏକ ଦିନ ପାଖରୁ 10 ବର୍ଷ ପର୍ଯ୍ୟନ୍ତ ସବୁ ଅଳି ଅଝଟ ସହିଛ ମାତା। ସ୍ତନ ଭାଙ୍ଗି କ୍ଷୀର ଖାଇବାକୁ ଦେଇଛ। ଆଉ 10 ବର୍ଷ କାଳ, 10 ବର୍ଷ କାଳ କୃଷ୍ଣଙ୍କ ଦେହରେ ମାଛିଟେ ବି ବସେଇ ଦେଇନ। କିନ୍ତୁ ମୁଁ ନିରୁପାୟ ମାତା, ସଂସାର ତ୍ୟାଗୀ ସନ୍ନ୍ୟାସୀ ମୁଁ, ଏଥିରେ ମୁଁ କି ନିଷ୍ପତ୍ତି ଦେବି? ମତେ ବିଦାୟ ଦିଅ ମାତା, ମତେ ବିଦାୟ ଦିଅ।
ନାଇଁ ଦେବର୍ଷି, ଆପଣ ଏମିତି ଯାଇକି ପାରିବେନି ଦେବର୍ଷି। କୁହନ୍ତୁ ଦେବର୍ଷି, କୃଷ୍ଣଚନ୍ଦ୍ର କାହାର ପୁତ୍ର? ସେ ରାଜମାତା ଦେବକୀର ନା ଏ ଗୋପାଳୁଣୀ ଯଶୋଦାର? କୁହନ୍ତୁ ଦେବର୍ଷି, କୃଷ୍ଣଚନ୍ଦ୍ର କାହାର ପୁତ୍ର? କୁହନ୍ତୁ,
ଶାନ୍ତ ହୁଅ ମାତା, ଦୁଇ ମାତା ଟିକେ କ୍ଷାନ୍ତ ହୁଅ। ଯଦି ମୁଁ ନିଷ୍ପତ୍ତି ଦେବି, ତେବେ ମୋ ନିଷ୍ପତ୍ତି ମାନି ନେବା ପାଇଁ ଦୁଇ ମାତା ପ୍ରସ୍ତୁତ ଅଛ ତ?
ପାରିବୁ ଦେବର୍ଷି, ଆପଣ ଯାହା କହିବେ, ଆପଣଙ୍କ କଥା ଆମେ ନିଶ୍ଚୟ ରଖିବୁ। କୁହନ୍ତୁ ଦେବର୍ଷି, କୁହନ୍ତୁ।
ଆଉ ମାତା ଯଶୋମତୀ?
ଗୋସେଇ, ଆପଣଙ୍କ କଥା ମୁଁ ସବୁ ମାନିବି।
ନାରାୟଣ।
ସେ ପୁତ୍ରକୁ ଦେଖିବା ପାଇଁ ମତେ ଯାହା କହିବେ ମୁଁ ସବୁ ମାନିବି।
ତେବେ ଏ ଦେବର୍ଷି ନାରଦର ନିଷ୍ପତ୍ତି ମାନି ନେବା ପାଇଁ ଦୁଇ ମାତା ପ୍ରସ୍ତୁତ ଅଛ?
ହଁ ଦେବର୍ଷି।
ତେବେ ଦୁଇ ମାତା ମୋର ଧ୍ୟାନ ଦେଇ ଶୁଣ। ଯଦି ଏ ଦେବର୍ଷି ନାରଦର ନିଷ୍ପତ୍ତି ମାନି ନେବା ପାଇଁ ଦୁଇ ମାତା ସଂକଳ୍ପବଦ୍ଧ, ତେବେ ମୋ ମତରେ ତୁମେ ଦୁଇ ମାତା ସେ କୃଷ୍ଣଚନ୍ଦ୍ରଙ୍କୁ ଡାକ। ଆଉ ତମ ଦୁଇ ମାତାଙ୍କ ମଧ୍ୟରୁ ଯାହା ଡାକରେ କୃଷ୍ଣଚନ୍ଦ୍ର ଏ ସ୍ଥାନକୁ ଆସିବେ, ଆଉ ଇଏ ବୁଢୀ ବୟସରେ, ଇଏ ଜରାଜୀର୍ଣ୍ଣ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କ ପାଇଁ ତମ ଦୁଇ ମାତାଙ୍କ ମଧ୍ୟରୁ ଯାହା ବକ୍ଷରୁ ଧାର ଧାର ହେଇ କ୍ଷୀର ଝରି ପଡ଼ିବ, ସେଇ ତାର ପ୍ରକୃତରେ ମା।
ପାରିବି ଦେବର୍ଷି।
ମାତା।
ମୋ ପୁତ୍ରକୁ ପାଇବା ପାଇଁ ହେଲେ ଯେତେ କଠିନରୁ କଠିନ ପରୀକ୍ଷା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ନାରାୟଣ ନାରାୟଣ। କଣ କହିଲେ ରାଜମାତା? କି କଠୋର ପରୀକ୍ଷା ଆପଣ ଦେବେ?
ହଁ ଦେବର୍ଷି।
ନାରାୟଣ ନାରାୟଣ। ଉଷୁନା ଧାନ କି ଗଜା ହୋଇବ? କିଏ ଜରାଜୀର୍ଣ୍ଣ ସ୍ତନରୁ କି କ୍ଷୀର ଝରିବ? ନାଇଁ ରାଜମାତା, କ୍ଷମା କରିବେ, ମୁଁ ଆପଣଙ୍କୁ କହୁନଥିଲି, କିନ୍ତୁ ମତେ କ୍ଷମା କରିଦିଅନ୍ତୁ। ତେବେ ଦୁଇ ମାତା ଇଏ ଦ୍ୱାରିକା ଦାଣ୍ଡରେ ପରୀକ୍ଷା ଦିଅନ୍ତୁ, ପ୍ରକୃତରେ କେଉଁ ମାତା ଉତ୍ତୀର୍ଣ୍ଣ ହେଉଛି, ରାଜମାତା ଦେବକୀ ନା ସ୍ନେହ କାଙ୍ଗାଳୁଣୀ ମାତା ଯଶୋମତୀ? ଡାକ ଦୁଇ ମାତା ଡାକ। ନାରାୟଣ ନାରାୟଣ। ବିଦାୟ ଦିଅ ମାତା, ବିଦାୟ ଦିଅ। ନାରାୟଣ ନାରାୟଣ।